ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଆଜିର ଏହି ଭିଡ଼ିଓରେ ଏକ ରହିଛି ବଡ଼ ଅପଡ଼େଟ୍, ଯାହାକି ରହିଛି ଆଧାର ନମ୍ବରକୁ ବ୍ୟବହାର କରି ଆପଣ ଏବେ ଅନଲାଇନ୍ ପେମେଣ୍ଟ କରିପାରିବେ। ସେଥିପାଇଁ ଆପଣ କୌଣସି ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦରକାର ନାହିଁ। ତେବେ କ'ଣ ରହିଛି ବଡ଼ ଅପଡ଼େଟ୍, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ ହେଲା ଭୀମ୍ ଆଧାର ପେ ସର୍ଭିସ୍। ଏବେ ୟୁଜର୍ ଯେକୌଣସି ବ୍ୟାଙ୍କକୁ ପେମେଣ୍ଟ କରିପାରିବେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଦ୍ୱାରା, ବିନା ମୋବାଇଲ ନମ୍ବର ଏବଂ ବିନା ଭେରିଫିକେସନ୍ କୋଡ଼୍ ଦ୍ୱାରା। ତ ମନି ଯଦି ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ନିଜ ମୋବାଇଲରେ ଭୀମ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟର କରିବାକୁ ପଡ଼ିବ ପ୍ରଥମେ ଭୀମ୍ ଆପ୍ରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସହିତ। ତାପରେ ଆପଣ ଓପନ୍ କରିବେ ଆପ୍ଲିକେସନକୁ। ଓପନ୍ କଲା ପରେ ଆପଣଙ୍କୁ ସେଣ୍ଡ ମନିର ଏକ ଅପସନ୍ ଆସିବ, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଆପଣ ଥ୍ରୀ ଡଟ୍ର ଅପସନ୍ ଆସିବ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ଶୋ କରିବ ଆଧାର ପେ, ଗୋଟେ ନୂଆ ଆସିଥିବ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହାକୁ ବି ମନି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର ନମ୍ବରକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କୁ ଏମାଉଣ୍ଟ ଲେଖିବାକୁ ପଡ଼ିବ, କେତେ ଟଙ୍କା ସେଣ୍ଡ କରିବା ପାଇଁ ଚାହୁଁଛନ୍ତି ଏବଂ ରିଜନ୍ କ'ଣ ପାଇଁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଯଦି ଚାହିଁବେ ଲେଖିପାରିବେ। ଲେଖିଲା ପରେ ସିମ୍ପଲି ପେ ଉପରେ କ୍ଲିକ୍ କଲେ ଯାହାକୁ ବି ଆପଣ ସେଣ୍ଡ କରୁଛନ୍ତି, ମନିଟି ଇନଷ୍ଟାଣ୍ଟ ସେଣ୍ଡ ହେଇଯିବ। ତ ଏଇଟା ମନେ ରଖିବାକୁ ପଡ଼ିବ, ଆପଣ ଯାହାକୁ ବି ମନି ସେଣ୍ଡ କରୁଛନ୍ତି, ତାଙ୍କ ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଦରକାର। ଯଦି ଲିଙ୍କ ନଥିବ, ତାହେଲେ ମନି ସେଣ୍ଡ ହେବନି। ସେଥିପାଇଁ ଯେତେବେଳେ ଆପଣ ମନି ସେଣ୍ଡ କରିବେ ଆଧାର ନମ୍ବରରେ ଯାହାକୁ ବି, ତା ଆଗେ ପ୍ରଥମେ ଭେରିଫାଏ କରିନେବେ ତାଙ୍କ ଆଧାର ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ। ଯଦି ନାହିଁ, ତାହେଲେ ମନିଟି ସେଣ୍ଡ ହେବନି। ତେବେ ଏହା ଥିଲା କିଛି ନୂଆ ପ୍ରୋସେସ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଏକ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।